ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଶୁଭମୁକ୍ତି। ଜଣେ କିନ୍ନରଙ୍କ ଜୀବନ ସଂଘର୍ଷ ଉପରେ ଆଧାରିତ ଏହି ଚଳଚ୍ଚିତ୍ରର କାହାଣୀ ଏବଂ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ସମ୍ବିତ କୁମାର ସାହୁ। ମାନସ ସାହୁଙ୍କ ନିର୍ଦ୍ଦେଶନାରେ ଚନ୍ଦ୍ରାବତୀ ଭିଜନ ବ୍ୟାନରରେ ତିଆରି ଏହି ଚଳଚ୍ଚିତ୍ରର କଟକର ବୃନ୍ଦାବନ ହଲ୍ରେ ପ୍ରିମିୟର ଶୋ ଆୟୋଜିତ ହୋଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ରୋଶନ, ସମ୍ବିତ, ପାୟଲ, ଲକ୍ଷ୍ମୀପ୍ରିୟା ଏବଂ ହରିହର ରହିଛନ୍ତି।
ଆଜି ଆମ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ବହୁତ ଦିନ ପରେ ରିଲିଜ୍ ହେଉଛି। ପ୍ଲିଜ୍ ଆପଣଙ୍କ ନିୟରେଷ୍ଟ ଥିଏଟରରେ ହିଁ ପଡ଼ିଛି, ଥରୁଟେ ଯାଇକି ଦେଖନ୍ତୁ। ଆଉ ଏଥିରେ ଦମନ ଟାଇପ୍ର କିଛି ଶିଖିବାକୁ ମିଳିବ, ଆଉ ଦମନ ଭଳିଆ ଦମ୍ ଅଛି ଏଥିରେ, ମୁଁ ଏହା ହିଁ କହିବି।
ଏଇଟା ମୋ ଫର୍ଷ୍ଟ ମୁଭି ଯେହେତୁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ପ୍ଲସ୍ ମା ମାନେ ବି ଏଇଠି ଅଛନ୍ତି। ତ ମୁଭି ବିଷୟରେ ମୁଁ ଇଏ କହିବି, ମୋର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ମୁଭି ଦେଖିଲେ ଆପଣ ଜାଣିପାରିବେ। ତ ଆପଣ ହଲ୍କୁ ଆସନ୍ତୁ ବହୁତ ମାତ୍ରାରେ ଆଉ ମୁଭି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନାଇଁ, ନିଶ୍ଚିତ ତ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ଯାହା ହଉ ଗୋଟେ ମାନେ ଆମ ଉପରେ ଗୋଟେ ଫିଲ୍ମ ହେଉଛି ଲୋକ।